ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଭାବିଥିଲି ଭିଡ଼ିଓ କରିବିନି, ଯେହେତୁ କାଲି ସୋମବାରିଆ ବାର କରିକି ପୁଣି କିଛି ତ ଖାଇନଥିଲି, ଉଆ ଚାଉଳ ଭାତ ଖାଇଥିଲି, ତା ଭିତରେ ଆମ୍ବ ଖାଇ ଦେଇଥିଲି, ତା ଭିତରେ ଉଆ ଚାଉଳ ହେଉଛି ତେନ୍ତୁଳି ଗୋଳି ଖାଇ ଦେଇଥିଲି। ସକାଳ ପରି ମୁଁ ତାର କଷ୍ଟଟା ଭୋଗୁଛି। ଏତେ ଜୋର ପେଟ କାଟୁଥିଲା ଯାଇକି ମୁଁ ସକାଳୁ ପୁରୁ ଶୋଇଥିଲି। ମା ଗାଳି ଦେଲାକୁ ମୁଁ ଟିକେ ଯାଇ ଖାଇକି ଟିକେ ଉଠିନି। ମୁହଁରୁ ଜାଣିପାରୁଥିବେ, ସବୁଦିନର ମୁଁ ଅଲଗା ଥିଲା, ଆଜି କିନ୍ତୁ ମୁଁ ଟିକେ ଅଲଗା ପ୍ରକାର ଦିଶୁଛି। ବସିଛି, ଶୋଇଥିଲି ଆଜ୍ଞା, ଯାଉଛି। ଏତେ ପର୍ଯ୍ୟନ୍ତ ଶୋଇଥିଲି, ଏବେ ଆସିଲି। ବର୍ଷା ଆମର ଏଠି ରୋଷେଇ କରୁଛନ୍ତି ନା, ତ ମୁଁ ଦେଖିବା ପାଇଁ ଆସିଥିଲି। ତ ମୁଁ ଆସିଲେ ମୁଁ ଦେଖେଇବି ସେ କିସ କରୁଛି ଏଠି। ଆଗେ ମୋ କାକି ଡାକୁଛନ୍ତି କିସ ପାଇଁ, ମୁଁ ଟିକେ ଯାଏ। ଭାଇ ମୋର ସ୍ପେଶାଲ ଜିନିଷ ଆଣିଛନ୍ତି ମୋ ପାଇଁ।
ଦେହଟା ଭଲ ନାହିଁ ନା।
ହଁ, କହିଲା ମିଲି ଦିଦି ସବୁବେଳେ ତାର ଗୋଟେ ଝୁଙ୍କ।
କ୍ଲିୟର କରିବା ପାଇଁ ଏଇଟା।
ମେନ୍ କଥା କିସ କଥା, ସବୁବେଳେ ତାର ଝୁଙ୍କ ଅଛି। ମିଲି ଦିଦି, ତମେ 8 ଦିନିଆ, 8 ଦିନିଆ ମୁଁ ଯିମି, ମତେ 8 ଦିନିଆ ନେଇଯାଅ ପ୍ଲିଜ। ମତେ
ଯେତେ ଶୀଘ୍ର ପାରିବୁ ଖାଇପାରିବୁ, ଯେତେ ଶୀଘ୍ର ପାରିବୁ ଖାଇପାରିବୁ।
ସେରକମ ନିଶା ସବୁ ମୁଁ ଏମିତି ଖାଇବି। ତାକୁ ଦେ, ସେ ଟେଷ୍ଟ କରୁ।
ସେ ଖାଇବ ଦେଖ, ଯେତେ ଶୀଘ୍ର ପାରିବୁ ଖାଇପାରିବୁ।
ଖା।
ଏ ଦେଖ।
ବିଟ ଲୁଣ ପକେଇଲା।
ଦେଖ କେରକ ଖିଆଟା ସିଷ୍ଟମଟା ଦେଖ, ଏ ଦେଖ ଦେଖ, ଦେଖିଲୁ? ମୁଁ ସେଦିନ ଖାଇପାରିନିନି।
ଖାଉଛି କେରକ?
ମୁଁ କହିପାରିବିନି ସେଦିନ, ମୁଁ ଖାଇପାରିବିନି। ଏରକ ସିଷ୍ଟମରେ ଖାଇପାରିବୁ?
ଛାଡ଼ିଦେଲେ।
ନା, ଛାଡ଼ିଦେଲେ ସବୁ ପଡ଼ିଗଲା।
କମିଗଲା।
ତାର ନୂଆ ଖାଇବା ଷ୍ଟାଇଲ। ଆପଣମାନେ ଯଦି ଏମିତି ସ୍ପ୍ରାଇଟ୍ ଆଉ ଥମ୍ସଅପ୍ ଖାଆନ୍ତି, ତାହେଲେ ରାହୁଲ ପାଖରୁ ଶିଖନ୍ତୁ ନୂଆ ଡିଜାଇନ।
ପକା ଦେଖ ପି।
ସେ ଉଛୁଳି ପଡ଼ିବ ଯେ।
ନା।
ଏଇନା ପଡ଼ିବନି।
ପଡ଼ିବନି।
ପି ପି, ଯେତେ ଶୀଘ୍ର ପାରିବୁ ପିଇ ପାରିବୁ।
ଏଇନା ପଡ଼ିବନି, ଗିଲାସ ପଡ଼େନି ନାଇଁ ଏଇନା।
ବର୍ଷାକୁ ଦେ, ଖରାରେ ସେ ବର୍ଷା ପାଇଁ ସ୍ପେଶାଲ ନିଆହବ। ବର୍ଷା ଆମର ଏଠି ଆଜି କିଛି ରାନ୍ଧୁଛନ୍ତି, ମୁଁ ଭାବିଛି ବର୍ଷା ତାର ଆଜି ଖାମେ। ବର୍ଷା ସ୍ପେଶାଲ ପିଲ ମାଛ ଝୋଳ କରୁଛି, ଆଜି ଖାଇଦେବା ଏଇଠି। ଭଲ ମାଛ ଅବଶ୍ୟ କଣ୍ଟା ମୁଁ ଖାଇପାରେନି, ବର୍ଷା ଛୋଡ଼ିଦେବ ନେ ବର୍ଷା ନେ।
ତିଆରି ହେଇଛି ନା ଆଣିଛି?
ଆଣିଲା ରାହୁଲ ଆଣିକି ମତେ ସ୍ପେଶାଲ ତିଆରି କରିଛି। ତାକୁ କିଛି ଭଲ ଲାଗିବନି, ତାକୁ ଖାଲି ଚିକେନ ମଟନ ଚାଉମିନ କଥା କହିବେ, ତାକୁ ସବୁ ଭଲ ଲାଗିବ।
ସେଗୁଡ଼ା ଭଲ ଲାଗେ, ସେଟା ମତେ ନୁହଁ, ସେଟା ସମସ୍ତଙ୍କୁ ଭଲ ଲାଗେ।
ବର୍ଷା କିଛି ରାନ୍ଧୁଛି, ମୁଁ ଆପଣଙ୍କୁ ଦେଖାଉଛି। ବର୍ଷାର ରୋଷେଇ ଦେଖନ୍ତୁ।
କିଛି ପକାଇ ନାହିଁ ସେରକମ ଦେଖା।
ହଁ, ତମେ ରାନ୍ଧ, ସମସ୍ତେ ଜାଣନ୍ତି। ବର୍ଷା ଆଉ ଗ୍ୟାସ୍ରେ ରାନ୍ଧିବା ପାଇଁ ଭଲ ପାଏନି। ମୋ କାକିରନି ଗ୍ୟାସ୍ରେ ରାନ୍ଧନ୍ତି, କିନ୍ତୁ ସିଏ ଆମର ଏଇଠି ପୁରା ବଣଭୋଜି ଟାଇପ୍ର ତାର ଏଇଠି ରୋଷେଇ କରେ। ବର୍ଷାର ନୂଆ ଘରକୁ ଯାଇନା, ନୂଆ ଘର କାମ ଚାଲିଛି ନା, ସେଥିପାଇଁ ଏବେ ଏଇଠି। ଆଉ ମାଛ ପୁରା ଟେଷ୍ଟି ମାଛ। ବର୍ଷା ଖାଲି ହାତ ମାରିଦେବ, ତରକାରୀ ଟେଷ୍ଟ, ଖାଲି ମସଲା କିଛି ଛିଞ୍ଚିବା ପାଇଁ ପଡ଼ିବନି। ମୁଁ ରୋଷେଇ ଠିକ୍ସେ କରିପାରେନି, କିନ୍ତୁ ଆମ ବର୍ଷା ଭଲ କରେ। କିନ୍ତୁ ଏଇଟା ସତ କଥା, ଏଇଟା କିନ୍ତୁ ସତ କଥା। ଏଇ ମସଲା ଯଦି ପକେଇଦେଲେ ନା, ହାତ ପୁରା ଟେଷ୍ଟ ହେଇଗଲା, ମାନେ ତା ରୋଷେଇଟା ପୁରା ଟେଷ୍ଟ ହେଇଯିବ। ଆଚ୍ଛା, ଲଙ୍କା ଗୋଟେ କଲର ଲଙ୍କା ପଡ଼ିଲା ନା, ଏଇଟା ରାଗ ଲଙ୍କା।
ଜାଣିନି କିଏ ଲଙ୍କା, ଯାହା ଗୋଟେ ଥିଲା।
ସାର୍ ରୋଷେଇ ସରିଲେ ମୁଁ ଆଜି ଏଇଠି ଖାମି। ମାନେ ଆଜି ଭାବିଥିଲି ଭିଡ଼ିଓ କିଛି କରିବିନି, ତାପରେ ମୁଁ ଏମିତି ବସିଥିଲି, ଭଲ ଲାଗିଲା ନା, ତ ଭାବିଲି ଟିକେ ଭିଡ଼ିଓ କରିଦେବା। ମୋ ମା ତ ସେଠି ରୋଷେଇ କରୁଛନ୍ତି। ଆଉ ଆଜି ଦିନରେ ଏତେ କଷ୍ଟ ମୁଁ ଜାଣିନଥିଲି। ଏ ଭିତରେ ନାଇଁ ମୋତେ ଜ୍ୱର ବି ଲାଗିଲାନି। ଜ୍ୱର ହେବ ମାନେ ମୋ ପାଇଁ ବହୁତ କଷ୍ଟ। ଆଉ ଜ୍ୱର ଯେବେ ହେବ ମାନେ ମୁଁ ତା ଆଗରୁ ହିଁ ଜାଣିନେମି ଯେ ମୋତେ ଜ୍ୱର ହିଁ ହେବ।
ଔଷଧ ଖାଇତେ ପଡ଼ିବନି, ଯାଇକି ଲୁଚିଯିବ।
ହଁ, ମେଡ଼ିସିନ ତ ମୁଁ ଖାଇବିନି, ମେଡ଼ିସିନ ତ ଖାଇବିନି, ବରଂ ମୋର ଯେ ମେଡ଼ିସିନ ମୋ ଦ୍ୱାରା ହେବନି ସେଟା।
ଗଲା କାଡ଼େ ସେ।
ଆଜି ମୋତେ ଘର ଲୋକ ସବୁ ଖୋଜନ୍ତି, କାଡ଼େ ଅଛି, କାଡ଼େ ଅଛି। ସକାଳୁ ଯାଇକି ମାମାର ଘର କତିରେ ପଡ଼ିଛି, ଅନ୍ଧାର କୋଠରୀ ଏମିତି ପଡ଼ିଛି। ମୋତେ ମୋ ମା ଖୋଜି ଖୋଜି ବାହାର କରିକି ନେଲେ। ତାପରେ ଗାଳି ଦେଲାକୁ ଫେର ଆସିକି ଆମ ଘରେ ଶୋଇପଡ଼ିନି। ତାପରେ ଏଠି ଗାଳି ଦେଲାକୁ ଆଉ ଗାଳି ଶୁଣିପାରିଲିନି, ମୁଁ ଯାଇକି ଚାଲିଗଲି, ଦେଇ ଗାଧି ଗୁଧେଇ ଆସିକି ଟିକେ ଖାଇଲି। କିନ୍ତୁ ଏବେ ଲାଗୁଛି ମୋତେ ଜ୍ୱର ହେବ, ମୋତେ ସନ୍ଧ୍ୟାବେଳ ଆଡ଼କୁ ନିହାତି ଭାବେ ଜ୍ୱର ହେବ।
ମୁଣ୍ଡ ସପ୍ତାହରେ 3 ଥର ଲେଖା ମୁଣ୍ଡ ଧୁଅ। 12 ଦିନ ବି ମୁଣ୍ଡ ଧୋଇବ, ତା ପୂର୍ବରୁ ବି 2 ଥର ମୁଣ୍ଡ ଧୋଇବ।
ଏଇ ଯେ ଗରମ ଦିନ ଆସିଲା, ଏବେ ସବୁଦିନ ମୁଣ୍ଡ ଧୁଆ ହେବ। ଗଡ଼ିଆରେ ଖାଲି ବୁଡ଼ିବା ଉଠିବା, ଗୁଡୁଡାଣି ଖେଳିବା ସମସ୍ତେ ଆମେ। ଆଉ ଏଇଖିଣା ପଇତା ପକା ଆସିଲାନି ସୁକିତା ଏପଟଟା ଆଜି ମୋତେ ଭଲ ଲାଗୁନି। ସେପଟେ ମୋ ମା ରୋଷେଇ କରୁଛନ୍ତି, ଦେଖ ନିଅ। ହଁ, ନିହାତି। ହଁ, ଏଠି ମାନେ ମୋତେ ଟିକେ ଦେଇକି ସବୁ ଖାଇଦେଲେ। ନା ତ ମୁଁ ଖାବିନି ଆଉ ମୁଁ ଏଇଠି।
ଆଉ ଗୋଟେ ନା।
ହେଇଛି।
ବହୁତ। ରାହୁଲ କାଲି ମତେ ବି ନେଇକି ଖୁଇଦେଲା ଅବଶ୍ୟ, 30 ଟଙ୍କାର ଜିନିଷ ଖୁଇ ଦେଇଛି ରାହୁଲ। ଖାଲି ଟିକେ ସାମାନ୍ୟ ଟଙ୍କା କାହାର ଯଦି ବାହାଘର ତାକୁ ମାନେ ଯେବେ ମ୍ୟାରେଜ ହେବ, ସେବେ ଯଦି 8 ଦିନ ଯିବ ବୋଲେ ଛୁଆଟା ବହୁତ କଷ୍ଟ କରୁଛି। ଯିଏ 5 ଟଙ୍କା ଖର୍ଚ୍ଚ ବି କରେନି, ସିଏ ଆଜି ସିଏ କାଲି ମତେ 30 ଟଙ୍କାର ଜିନିଷ ଖୁଇଲା, ଆଜି ପୁଣି ସ୍ପ୍ରାଇଟ୍ ଆଣି ଯାଇଥିଲା। ବିଛା ମୋ ମା ଗାଈ ପେଟ ବଥା ହଉଥିଲା।
ଚିପିକି ଖାଇବି, ହାତରେ ଖାଇବି।
ପଟେ ହଁ, ମୁଁ ଯାଉଛି, ତୁ ଯା। ମୋ ମମି ଯେ କିସ ରୋଷେଇ କରିଛନ୍ତି ଦେଖ। ମମି ଯେ ଏଠି ରୋଷେଇ କରୁଛନ୍ତି ମାଛ, ବହୁତ ପ୍ରକାର ମାଛ ସେ ତାଙ୍କ ରୋଷେଇ କରୁଛନ୍ତି, କରନ୍ତୁ। ତାପରେ ରାହୁଲ ଗୋଟେ ମତେ ଡାକିଲା। ଆଜ୍ଞା, ଆଜି ଗୋଟେ ଭଲ ମାଛ ଆସିଛି ତାଟିଆ ବସା ପାଇଁ, ମସ୍ତ ସାପ ମାଛ ଖଟା ମକେ। ଏଇଟା କି ସାପ ମାଛ? ସାପ ମାଛ ଖଟା ଦେଇକି ନେଇ ପୁରା ଟେଷ୍ଟ ଅଲଗା ପ୍ରକାର।
ତୋର ଆମ୍ବ ଖାଇତେ ଆସୁଛ?
ମୁଁ ଖାଲି ଯାଉଛି ରାହୁଲ କେରକ ଆମ୍ବ ବିଛେ ଭିଡ଼ିଓ କରି, ମୋ କାକି ଖାଲି ଖୋଳ ଜୁଟି ଦଉଛନ୍ତି, କହୁଛନ୍ତି ମୁଁ ପୁରା ଆମ୍ବ ଖାଇତେ ଯାଉଛି। ସତ କଥା ହେଲା, ମୁଁ ଆମ୍ବ ଖାଇବା ପାଇଁ ହିଁ ଯାଉଛି। ଆମ୍ବ ଖାଇଦେଲେ ପେଟ ବଥା ଭଲ ହେଇଯାଏ। ଆଉ ଜଣଙ୍କୁ ଦେଖନ୍ତୁ, ମୁଁ ସେଦିନ କହୁଛି ଆମ୍ବ ଗଛରୁ ଆମ୍ବ ମାନେ ତୋଳିକି ଝିଅ ତୋଳିକି ଖାଇବା ଗୋଟେ ଟେଷ୍ଟ ଅଲଗା ନା।
ଯାଉଛି ପଛେ ପଛେ।
ଆମ କାକି ବି ଆଉଛନ୍ତି। ଏ ରାହୁଲ, ସେଟା ପଡ଼ିଥିଲା ନା ବିଛିଲୁ?
ରାହୁଲ, ତୁ ଆମ୍ବ ବିଛୁଛୁ?
ଆଉ ଲାଷ୍ଟ ସିଏ ବି ଆଇଲା। ତାଙ୍କ ଏତେ ବି ଭରସା ନାହିଁ, ଆଉ ଲାଷ୍ଟ ସିଏ ବି ଆଇଛନ୍ତି।
ତୁ ଆମ୍ବଟା ବିଛୁଛୁ କି ବିବେକରେ କହ ତ ଛୁଆ?
ଖାଇବା।
ସେ ଯୋଉ
ଆମ୍ବ ନାହିଁ, ସେ ବିଛି ଖାଇବ, ମୋର ଖାମିନି।
ଆମ୍ବ ଯାହା ହେଇଛି।
ହଁ, ମାନେ ସେଠି ବିଛି ଗୋଟେ କି ଦିଟା ବିଛା ସେଇଠି ତୋଳି ଆଣିଲା।
ବିଛୁଛୁ ଛୁଆ, କିଏ ଦେବେ?
ରୁମାଲ ଘିନେ ଖାଲି କଚାଡ଼ି ଦେବା, ଖାଇଦେବା।
ନା ନା, ରୁମାଲ ମୋର ଜଣାନ୍ତି, ମୁଁ ଡାକୁଛି ତୋ ମାକୁ।
ଆମ୍ବ ଟେଷ୍ଟି ଆମ୍ବ ଖାଇବା ପୁରା।
ଡରେନି କି?
କେତେ ଆମ୍ବ ଥିଲା ସବୁ ଝଡ଼ି ପଡ଼ିଛି, ମାନେ ବହୁତ ଆମ୍ବ ଥିଲା, ପୁରା ଝଡ଼ି ପଡ଼ିଛି ସବୁ। ଏପଟରେ ପଣସ ଗଛ, କିନ୍ତୁ ଗୋଟେ ବି ପଣସ ଧରେନି, ମାନେ ଧରେ କିନ୍ତୁ ଖାଇ ହୁଏନି ସବୁ। ହଁ, ନା ନା, ମୋ ଭଳିଆ ମିଠା ବିଲେ ସେ ପୋକ ଲାଗିଯାଉଛି ନା। ନିଏ ଛିଚିଟା ଖଜା ପଣସ ସେ ତିଆରି କରିବା ଖାଇବା।
ଏ ମୁଁ ଜଣାନ୍ତି ଯିବି, ରୁମାଲ ଆଣିବୁନି।
ଏ ନା ନା, ପନିଖି ଆଉ ଲଙ୍କା ଗୁଣ୍ଡ ଘିନି। ମାନେ ଏ ବର୍ଷ ସବୁ ଗଛରେ ଦେଖିବେ ଆମ୍ବ ପୁରା, ମାନେ ବହୁତ ଆମ୍ବ। ମୁଁ ଏଇ 3-4 ଦିନ ତଳେ ଜାମଶୁଳି ଯାଇଥିଲି, ଜାମଶୁଳି ବାଟରେ ସବୁ ଗଛ ଗୁଡ଼ାକ କାଟି, ବିଶେଷ କରି ନେଇ ଆମ୍ବ ଯାକ ପାଚିତେ ହେଇଗଲାନି। ଏଠି ବି ବହୁତ ଆମ୍ବ ହେଇଥିଲା, ଆହୁରି ଝଡ଼ି ପଡ଼ିଲାନି। ଆହୁରି ତ କେତେ ଆମ୍ବ ଗଛ ହେଇଛି।
ଲଙ୍କା ଗଛ ଖାଇଛି।
ସେ ବୁଢ଼ୀକି ତ କିଛି ଦୁଶିବନି, କେନେ ଯାଏ।
ଫୁଲ ରଖିଛି, ଆହୁରି ଫୁଲ ଯାଉଛ। ହଁ, ନେଇ ତ ସେ ଲଙ୍କା ଗଛ ଉପରକୁ ପକୁଛ।
ଆମ ଘରରେ କେବଳ ଏଇ ଗୋଟେ ବୁଢ଼ୀ ଅଛନ୍ତି, ସମସ୍ତେ ବହୁତ ଭଲ ପାଆନ୍ତି। ଗୋଟେ ଲିମ ଠାକୁର ଆଜ୍ଞା।
ଦି ଜଣ।
ଦି ଜଣ। ସେପଟେ ମାନେ ସେ ଦୁରିଆ ଜାଗାରେ ଜଣେ ଅଛନ୍ତି।
ତାଙ୍କର ଦି ଯା।
ହଁ, ଦି ଯା ଅଛନ୍ତି। ଏଇ ଦି ଯା ଉପରକୁ ଟିକଟ କାଟିବେ, କ୍ରିୟା ଖାଇତେ ହବ। ହଜୁରଙ୍କୁ ଦେଖନ୍ତୁ। ସ୍ପେଶାଲ ଜିନିଷ ମୁଁ ବେଶୀ ଖାଇମିନି ହେଲା, ଖାଇବା। କାକି ପଳାନ୍ତୁ ତମେ ଏଠୁ।
ନା, ମୁଁ ଯିମିନି।
ଯାଉନ।
ମୁଁ ଚେକିଂ କରତା ହେଇଛି, କେତେ ଆମ୍ବ ଖାଇ ପାରୁଛ ମୁଁ ଦେଖିନି।
ଖାଇଦେଲେ ଭଲ ହେଇଯିବ।
ହଉ।
କାଲି ଅରୁଆ ଚାଉଳ ଟିକେ ମାନେ ଆମ୍ବଟା ଖାଇ ଖାଇ ଆସ ଟିକେ। ମୁଁ ତେନ୍ତୁଳି ଖାଇ ଦେଇଥିନି କାଲି। କାଲି ମୋ ମାମା ପଚାରୁଛନ୍ତି, ଏଇ ସେ ଘରେ ତେନ୍ତୁଳି ଥିଲା, ଏତେ ଖାଇଲା କିଏ? ଦେଖିଲାକୁ ସବୁ ମୁଇଁ ଖାଇ ଦେଇଛି। ସେ ଭାବୁଛନ୍ତି ଭାଉଜ ଖାଇଛନ୍ତି।
ସେଇଟା
ହୁଁ।
ଯଦି କାଲିକି ତ ହଜାର ଦେବୁ ଯଦି ହିଞ୍ଚୁବ, ତାହେଲେ ଆଉ କିଛି
ନା, ବିଛିନା, କାରଣ ଏଇଟା ପାଚି ତ ରହୁନି ନା, ପାଚିଲାକୁ ପୋକ ଲାଗିଯାଉଛି। ଗୋଟେ ଖିଞ୍ଚିର ଖାଇଦେନେ ଭଲ ହେବ ନା। ସେଇଟା ରହିବ ନା ସେ ପାଖଟା ପାଚିତେ ସେଠି।
ଏଇଟା ରଖାମି, ହିଞ୍ଚୁବ କାଟି।
ଗଛର ଔଷଧ ପକାମିବୁ।
ରାହୁଲ, ତୁ ଏତେ କଷ୍ଟ କରୁଛୁ କିସ ପାଇଁ? ମୁଁ ଟିକେ ଶୁଣେ, ସତ କହିବୁ।
ଶାଶୁଘରକୁ ପଳେଇଯିବୁ ନା।
ଶାଶୁ ଘରକୁ ତ ଯେବେ ଜିମି ଜିମି ଅଲଗା କଥା। ତୁ କିସ ପାଇଁ ଏତେ କଷ୍ଟ କରୁଛୁ? ମିଲ୍ ଜାଡ଼ୁ ଗଲାକୁ ନେଉଛୁ, ପୁଣି ଖାଇବା ଦେବା ଆଣି ଦଉଛୁ, କିସ ପାଇଁ? ଏହାର ମତଲବ?
କରିବା ନାହିଁ, କାଲି ଗୁରୁବାର ଅଛି, ଆହୁରି ମୋ ଦଶାଟା ଭଲ ଥିଲା, ଏ ସୋମବାର ଥିଲା ନା।
ହଁ।
ତୁ ଲସି ଖାଇଛୁ।
ହଁ, ନହେଲେ ଇଏ ଗୁପଚୁପ ଖାଇଥାନ୍ତି କି କମ୍ ଖାଇଥାନ୍ତି ତ।
ଗୁପଚୁପ ଖାଇଥିଲେ କମ୍ ସେ କମ୍ 100 ଟଙ୍କାର, ତୁ ଏକଲା 100 ଟଙ୍କା। ମୁଁ ଚାଞ୍ଚି
ଛୁଆଟା ହାତ ତିଆରି କଥା ସବୁ, ମାନେ ଆମ୍ବ ଚାଞ୍ଚିଛି, ତା ସବୁ ଆମ୍ବ ସବୁ ମାନେ ଇଏ କରିଦେଇଛି।
ମୁଁ ଚାଞ୍ଚ ଜାଣିନି ପରା।
ମୁଁ ଡାହାଣ ହାତରେ ଚାଞ୍ଚେ।
ରାହୁଲର ସ୍ୱପ୍ନ ସିଏ ହେଉଛି ମୋ ମ୍ୟାରେଜର 8 ମୋତେ ଛାଡ଼ିବା ପାଇଁ ଯିବ, କିନ୍ତୁ କେହି ନେବେନି ମନା କରୁଛନ୍ତି। ସେଥିପାଇଁ କାନ୍ଦୁଛି ସବୁବେଳେ। କିସ କରିବା? ଆଁ, ଯିବୁ ଯିବୁ?
ନା।
ଯିବୁନି? ହଉ, ସେତେବେଳେ ଦେଖାଯିବ। ଆଉ ଏ ବର୍ଷ ଆମର ରାହୁଲ ପଇତା ପକିବ। ଆଗ ବର୍ଷ ପକିଥିଲା, ଏ ବର୍ଷ ପକିବ। ଦଣ୍ଡ ମାରିବୁ।
ଦଣ୍ଡ ମୁଁ କେଉଁଥିରେ ମାରିବି?
ରାହୁଲ, ମାନେ ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି ଅଧାରୁ, କାରଣ ମୋ ମା ମୋତେ ବହୁତ ଭଲ କଥା କହୁଥିଲେ। ମୋ କାକି ଯାଇକି ଖଳ ଜୁଟି ଦେଇଛନ୍ତି, ମୁଁ ଏଠି ହେଉଛି ଆମ୍ବ ଖାଉଛି। ତାପରେ ମା ଯାହା କହିଥିବେ ଆଉ ମୁଁ ଆପଣଙ୍କୁ କହି, ମାନେ ନ କହିଲେ ବି ଆପଣମାନେ ବୁଝିପାରିବେନି, ତ ଥାଉ, ନ ଶୁଣିବା ବି ଦରକାର। ସେ ଯାହା କହିଥିବେ ଭଗବାନ। କିନ୍ତୁ ମୁଁ ଖାଇନି। ବଡ଼ମାନଙ୍କ କଥା ନ ମାନିଲେ କିନ୍ତୁ ଭଲ ନୁହେଁ, କିନ୍ତୁ ମୁଁ ଖାଇନି। ଆମ୍ବ ଭଳି ଜିନିଷକୁ ଛାଡ଼ି ହେବନି।
ଖଟା।
ମିଠା।
ଏଇଟା ପୁରା।
ଭାଇ ଯଦି ଲଗିନି, ତମେ ହଉଛ ଏକ ନମ୍ବର ଖଳୁଆ। ଖଳ ଜୁଟି ଦେଲେ ଦେଇକି ଠିଆ ହେଇଛନ୍ତି ତଳେ। ନା, ଖଳ ଜୁଟି ଦେଇ ଚାଲିଲେ ମନ ପୁରିଗଲା ତାଙ୍କ। ହୁଁ।
କାଲି ତେନ୍ତୁଳି ଚଉଟା, ଏବାରେ ଖଟା ତରକାରୀ ଆଉ ଅରୁଆ ଚାଉଳ ଭାତ ଖାଇକି ପେଟ ନାଗି ପଡୁଥିଲୁ, ଆଉ ଆସିକି ଭାଇ ଭଉଣୀ ଆମ୍ବ ବିଛିକି ଖାଉଛ।
ଆହୁରି ଖାଇବା।
ସେଇଟା ଖାଇବାଟା ବିଛିବାଟା ହେଇଛି ଭିଡ଼ିଓଟା, ସେଇଟା ଆଇନେ ତୋ ବାପାକୁ ଦେଖିଦେବି ହେଲା।
ଦେନେ ୟାର ଅବସ୍ଥା କିସ ହବ ସେଟା ଭଗବାନ ଜାଣନ୍ତି ନା। ମାଡ଼ ୟାର କି ଆଗେ ହବ। ସବୁ ଖାଇସାରିଲାନି ଏଟା ଏତେ ଡାହାଣୀ।
କଥା ପରକୁ ଦେଖିବା।
ସବୁ ଖାଇଦଉଛି। ହୁଁ, ପୁରା ଟେଷ୍ଟ ବେ। ରାହୁଲ ହାତ ତିଆରି ପୁରା ମସ୍ତ ଲାଗୁଛି। ସବୁ ମିଠା ଆମ୍ବ ଖାଇଦେଇଛି, ମୋତେ ଖଟା ଆମ୍ବ ଦେ। ରାହୁଲ, ତାପରେ ମରିଗଲେ ତୁ ବୁଝିବୁ ମୋ କଥା।
କାଇଁ?
ଯେତେ ସବୁ ଏଇପଟେ ଆମ୍ବ ତୁଳା ସବୁ ରାହୁଲ ଖାଇଛି, ଆଉ ଫିଲି ବର୍ଷା ଖାଇଛନ୍ତି।
ଆମ୍ବ ତ ଆହୁରି ବହୁତ ଅଛି।
ପାଖ।
କରମଙ୍ଗା ନାଇଁ କଷି ହେଲେନି।
ଗୁରୁବାରେ ମୁଁ ଉଠି ଯାଇକି ଏଇଠି ପତ୍ରି ଦେବେ।
ହଁ ନା, କରମଙ୍ଗା ନାଇଁ କଷି ଆସିଲାନି।
ପାରିଆମାନଙ୍କ ସାହସକୁ ଦେଖନ୍ତୁ, ଛାତରେ ଧାନ ଶୁଖାଇନି ବୋଲି ପିଣ୍ଡାକୁ ଆସି ଖାଉଛନ୍ତି। ଇଏ ଦେଇଛି ଧାନ। ତାଙ୍କ ଖାଇବାର ଅସୁବିଧା ହବ ବୋଲି ମୋ ମା ସେଠି ଚୁଲି ପାଖକୁ ଯାଇପାରୁନି କି ମୁଁ ପାଣି ଆଣିବା ପାଇଁ ଯାଇପାରୁନି।
ଚାଲ ଓଇ।
ଯିବିନି।
ଡାକିବା ବେଳକୁ ବି ଶୁଣୁଛନ୍ତି, ଦେଖୁଛୁ। I I. ହଁ। କତିକି।